ଜିଲ୍ଲା ପ୍ରଶାସନ ଏବଂ ପରିବହନ ବିଭାଗ ପକ୍ଷରୁ 32ତମ ସଡ଼କ ସୁରକ୍ଷା ପାଳନ ଅବସରରେ ଏକ ସଚେତନତା ସାଇକେଲ ର‌୍ୟାଲି ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଯୋଗଦେଇ ସାଇକେଲ ରାଲିର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ଜାନୁଆରୀ 18 ତାରିଖରୁ ଫେବୃଆରୀ 18 ପର୍ଯ୍ୟନ୍ତ ଏକ ମାସବ୍ୟାପୀ ସଡ଼କ ସୁରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଟ୍ରାଫିକ୍ ନିୟମକୁ ପାଳନ କରିବା ସହ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସଡ଼କ ସୁରକ୍ଷାର ସମସ୍ତ ନିୟମକୁ ମାନିବାକୁ ଏସ୍ପି ଶ୍ରୀ ମିଶ୍ର ନିଜ ବାର୍ତ୍ତା ମାଧ୍ୟମରେ ଲୋକଙ୍କୁ ସଚେତନ କରିଥିଲେ। ମୋଟର ସାଇକେଲ ବ୍ୟବହାର କରୁଥିବା ଚାଳକ ହେଲମେଟ୍ ପିନ୍ଧିବା ସହ ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପରିଧାନ କରିବାକୁ ଏସ୍ପି ପରାମର୍ଶ ଦେଇଥିଲେ। ପ୍ରତ୍ୟେକ ବର୍ଷ 40% ସଡ଼କ ଦୁର୍ଘଟଣାରେ ବହୁମୂଲ୍ୟ ଜୀବନ ଚାଲିଯାଉଛି। ଏହାକୁ ରୋକିବା ପାଇଁ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ଏସ୍ପି ପିନାକ ମିଶ୍ର କହିଥିଲେ। ସଡ଼କ ସୁରକ୍ଷାର ସମସ୍ତ ନିୟମ ମାନିବା ଦ୍ୱାରା ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବା ସହ ଦୁର୍ଘଟଣା ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଇପାରିବ ବୋଲି ପରିବହନ ଅଧିକାରୀ ବିକାଶ ଚନ୍ଦ୍ର ଚୌଧୁରୀ ସୂଚନା ଦେଇଥିଲେ। ଏହି ଅବସରରେ ଏକ ସାଇକେଲ ରାଲି ବ୍ରହ୍ମପୁର ସରକାରୀ ଆଇଟିଆଇରୁ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ଗିରି ରୋଡ ପର୍ଯ୍ୟନ୍ତ ଯାଇଥିଲେ। ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ, ଏମ୍ଭିଆଇ ଶିବଶଙ୍କର ଚୌଧୁରୀଙ୍କ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା ଓ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।